ସଂଘ ଯଦି କହିବ, ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ମୁଁ ଟଙ୍କା ଖର୍ଚ୍ଚ କରୁଛି, ପାର୍ଟି ରଖିଛି, ମୋ ପାଖରେ ଷ୍ଟାଫ୍ ଥିବା ଲୋକକୁ ମୁଁ ଯାହା କହିପାରିବି। ମୁଁ ଏଗ୍ରିମେଣ୍ଟ କରି କହୁଛି ଯେ ତୁମକୁ ମୁଁ ଯାହା କହିବି ତୁମେ କରିବାକୁ ବାଧ୍ୟ। ଯଦି ହେଉଛ ମୋ ସାଥିରେ ଏଗ୍ରିମେଣ୍ଟ କର, ନହେଲେ କରନି। ଏଣୁ ଯଦି ସେ କଳାକାର ସଂଘର ଯେଉଁ ଲୋକଟି କହୁଛି, ତାକୁ ତୁରନ୍ତ କୁହନ୍ତୁ, ସ୍ୱର୍ଣ୍ଣମହଲରେ ଯେଉଁ ଲୋକ ଅଛନ୍ତି ତା ଲୋକ କାଢ଼ି ନେଉ ଆଉ ପଇସା ଦେଇ ଯାଉ। ମୁଁ କଳାକାର ତିଆରି କରିବି। ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାରରେ ବୁଲେଇବ। ସିଏ କହିଛନ୍ତି, ସିଏ ସେ କଥା କହିନାହାନ୍ତି। ସିଏ କହିଛନ୍ତି ସିଏ ଯେତେବେଳେ କଳାକାର ଥିଲେ ସେତେବେଳେ, କିନ୍ତୁ ସେଇ ପଏଣ୍ଟ ଗୁଡ଼ା କାଟି ଦେଇଛନ୍ତି। ବାଉଁଶ ଆଣୁଥିଲେ କଳାକାର, ନିଜେ ପୋତୁଥିଲେ, ନିଜେ ଯାତ୍ରା କରୁଥିଲେ, ନିଜେ ମାଗି ଯାଚି ଚାଉଳ ଆଣୁଥିଲେ, ରୋଷେଇ କରୁଥିଲେ, ରାତିରେ ଖାଇ ସକାଳେ ଖାଉଥିଲେ। କିନ୍ତୁ ସେ କର୍ତ୍ତବ୍ୟ ଗୁଡ଼ା ପୂର୍ବରୁ ଥିଲା କୁକୁର ଭଳି। ସକାଳେ ଯେଉଁ ବାସି ଜିନିଷ ଖାଉଥିଲେ, ସେମାନେ କୁକୁର ଭଳି ଶୋଉଥିଲେ, ରାତିରେ ରାତି ଚୋର ଭଳି ବୁଲୁଥିଲେ। ଏଣୁ ରାତି ଚୋର ଭାଷା ଆଉ ଇଏ ଆକୁ ଯେଉଁମାନେ ନିନ୍ଦୁକମାନେ ଆପେକ୍ଷ କରୁଛନ୍ତି, ସେଇଟା ସିଏ ସମସ୍ତଙ୍କୁ କହିଛନ୍ତି, ଯାତ୍ରା ମାଲିକମାନଙ୍କୁ କହିଛନ୍ତି, କଳାକାରକୁ କହିଛନ୍ତି। ସିଏ କୌଣସି ସଂଘକୁ ନିନ୍ଦା କରିନାହାନ୍ତି। ଯଦି କଳାକାର ସଂଘ ହିସାବରେ କିଏ ବାକ୍ୟ ଦେଉଛି, ବାଇ ଦେଉଛି, ତାହେଲେ ମୋର କୋଶ୍ଚିନ୍ କରୁ, ଯଦି ସ୍ୱର୍ଣ୍ଣମହଲରେ ଯେଉଁ କଳାକାର ଯଦି ସଂଘରେ ଅଛନ୍ତି, ସେମାନେ କାଢ଼ି ଯାଆନ୍ତୁ ଭାରି। ଆମେ କଳାକାର ପଇସା ଦେଉଛୁ, ଖଟୁଛୁ, ବର୍ଷକୁ କୋଟି କୋଟି ଟଙ୍କା ଲୋକସାନି କରୁଛୁ। ଆମେ ଯାତ୍ରା କରିନୁ ପଇସା କମେଇବା ପାଇଁକି। ଯାତ୍ରା ମୋ ଭାଇର ସହକ ପାଇଁ। ମୁଁ ପ୍ରଯୋଜକ ଅଛି, ତାକୁ ଉପଦେଷ୍ଟା ରଖିଛି। ଏଣୁ ବର୍ଷକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛି। 10 କୋଟି ଟଙ୍କା ଦେଇକି ଯାତ୍ରା ଅନୁଷ୍ଠାନ କରିଥିଲି। ମୁଁ ଇନକମ୍ ଟ୍ୟାକ୍ସ ଶୋ କରୁଛି, ସବୁ କରୁଛି, କିନ୍ତୁ ଏଥିରେ କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଖା ଭୁଲ ଗିଳିଟାକୁ ଇଏ କିଛି ନିନ୍ଦୁକ ଭୁଲ ରାସ୍ତାରେ ତାକୁ ନେଇ ପରିଚାଳନା କରୁଛନ୍ତି। ମୋ ଭାଇ ଯାହା କହେ, ସିଏ 10-15 ମିନିଟ୍ ଭିତରେ ଭୁଲିଯାଏ। କିନ୍ତୁ କୌଣସି କଳାକାର ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି ଯେ ତମ ଭାଇ ଉପଦେଷ୍ଟା ହୁଅନ୍ତୁ ବା ମୁଖ୍ୟ ଚଳାନ୍ତୁ, ଯାତ୍ରା ପ୍ରଯୋଜକ ହୁଅନ୍ତୁ, ସିଏ କେବେ ଏଭଳି ବ୍ୟବହାର କାହାକୁ କରନ୍ତିନି। କିନ୍ତୁ ସମସ୍ତ ବୟାନଟାକୁ ଭୁଲ ବାଟକୁ ନେଉଛନ୍ତି। ଯେଉଁ ଲୋକଟି ଓଟିଭିରେ ଦେଇଛି ବି, ସିଏ କ'ଣ ବୋଲି ମୁଁ ଜାଣିନି। କଳାକାର ଜଣେ ସଂଘର ସଭାପତି ହେବ ଦୈତାରୀ ପଣ୍ଡା, ସେମିତି ଜଣେ କଳାକାର ସମ୍ପାଦକ ହଉ। ଯେଉଁ ଲୋକଟି ବାଇଟ୍ ଦେଉଛି, ସେ ଲୋକଟି କିଏ? ସେ ଲୋକଟି ଜଣେ ଜଗତସିଂହପୁରର ଜଣେ କ'ଣ ସିଏ ଆମେ ଜନଜଗତରେ ଜାଣିଛନ୍ତି। ସିଏ କିଏ ବାଇଟ୍ ଦେବାକୁ?
ହିରୋ କାହ୍ନା କହିଛନ୍ତି।
କାହ୍ନା ଯେଉଁ କଥା କହିଛନ୍ତି, କାହ୍ନାର ତାଙ୍କର ଗୋଟେ ଇଏରେ ଅଛି। କାହ୍ନା ସମୟ ଆଇଲେ ତାର ଉତ୍ତର ପାଇବ। କାହ୍ନାକୁ ବି ସମୟ ଆଇଲେ ଆମେ ତାକୁ ଉତ୍ତର ଦେବୁ।
କହିଲେ ଆମେ ଯଦି କଳାକାର କୁକୁର, ଆମକୁ ନେଇ ଯେଉଁମାନେ କାମ କରୁଛନ୍ତି।
ସିଏ ଇଏ ଯେ ଯଦି କଳାକାର କୁକୁର ବୋଲି ଭୁଲ ନିଷ୍ପତ୍ତି ହେଲେ, ସେ ତା ମାଲିକ ସାଥିରେ କଥା ହେଇପାରିଲା ନାହିଁ, ଯେ ଭାଇ ହେଇପାରିଲାନି, ବାପା ହେଇପାରିଲାନି। ବାପା କ'ଣ କହିଦେବାଟା ଭୁଲ ହେଇଯାଉଛି? ବାପା କ'ଣ ତମକୁ ସେମିତି ଇଏ କରିଛି? କ'ଣ ଗୋଟେ ଆସିଛି ମୁଣ୍ଡକୁ ବା କଥା କହୁ କହୁ ଖସି ଯାଇଛି।
ସେ ଏକଥା ବି ମଧ୍ୟ କହିଛନ୍ତି, ମୁଁ ଯାତ୍ରା ପାର୍ଟି କରିବା ପୂର୍ବରୁ କଳାକାର ନିଜେ ଥିଲି।
ମୁଁ କଳାକାର ଥିଲି। ସେଇ ଟାଇମ୍ର ବିଷୟ ସେ କହିଛନ୍ତି ଯେ ଯେଉଁ ଟାଇମ୍ରେ ସେମାନେ ଯାତ୍ରା କରୁଥିଲେ, କଳାକାର ଥିଲେ, ରାତିରେ ରାତି ଚୋର ଭଳିଆ ଶୋଉଥିଲୁ, ଖାଉଥିଲୁ, ଯାତ୍ରା କରୁଥିଲୁ ଷ୍ଟେଜରେ, ସକାଳେ ଯାଇକି କୁକୁର ଭଳିଆ ଶୋଉଥିଲୁ, ବାସି ଜିନିଷକୁ ଖାଉଥିଲୁ। କିନ୍ତୁ ଲୋକ ତାକୁ ପ୍ରଲୋଭନ ଦେଖେଇ କିଛି କଳାକାରକୁ ଯଦି କେଉଁମାନେ ତାକୁ ଆପେକ୍ଷ କରୁଛନ୍ତି, ତାହେଲେ ସିଏ ସ୍ୱର୍ଣ୍ଣମହଲରେ ନ ରହିପାରନ୍ତୁ। ଯେଉଁ କଳାକାର ସଂଘ କହୁଛି, ସଂଘ ଅଛି, କେଉଁ ଜିନିଷ କଳାକାର ସଂଘ ନାହିଁ କି ମାଲିକ ସଂଘ ନାହିଁ କି ଲେବର ସଂଘ ନାହିଁ, କେଉଁ ଡ୍ୟାନ୍ସ ସଂଘ ନାହିଁ। ଯଦି ଡ୍ୟାନ୍ସ ସଂଘ ଅଛି, ତାହେଲେ ଡ୍ୟାନ୍ସରୁ 30 ପିଲା, 32 ପିଲା ଆମେ ରଖୁଛୁ ଯାହା ଷ୍ଟେଜ୍ ବେଳକୁ, କିନ୍ତୁ ଦେଖିବେ ଖଣ୍ଡଗିରି ପରେ 12 ଜଣ, 15 ଜଣ ଥିବେ। ତାହେଲେ ସେ ସଂଘବାଲା କ'ଣ କଲେ? ସେ ପଇସା ଖାଇକି ଗଲେ କୁଆଡ଼େ? କୋଟି କୋଟି ଟଙ୍କା ମୁଁ ବର୍ଷକୁ ଦେଉଛି, ମୋ ଭାଇ ତାକୁ ନେଇକି ଲୋକମାନଙ୍କୁ ଦେଉଛି। ସେଇ ଦେଖନ୍ତୁ, ବାଇଟ୍ ବି କଳାକାର ଦେଇଛନ୍ତି। ଯଦି ବାପା ଭୁଲ କରିଛି, ବାପା ସାଥିରେ କଥା ଆଲୋଚନା, ସେମାନେ ବୋପା ଆଗରେ କ'ଣ କହିଦେବେ? ଯଦି ବାପା ତ ଭୁଲ କଲା, ସିଏ ଭୁଲ କଲେ। ଯଦି ବାପା ଭୁଲ ପଦ ବାହାରି ଯାଇଛି, ବାପା ପୁଅକୁ ଯଦି କହିବନି, ମୁଁ ଆପଣଙ୍କୁ ସେଇ ଗୋଟେ ଜିନିଷ କହୁଛି।
ବାପ ପିଲା ପୁଅ
ଜଣେ ମା ପୁଅ ବାପା ଥିଲେ। ତାଙ୍କର ଯେତେବେଳେ ମାଟି ମରିଗଲା, ପୁଅଟି ଏକୁଟିଆ ହେଇଗଲା। ବାପା ଚିନ୍ତା କଲା, ମୋ ପୁଅଟି କେମିତି ମଣିଷ ହେବ। ସିଏ ପୁଅଟିକି ମଣିଷ ହେବା ପାଇକି ଯୋଡ଼ିଏ ସାଙ୍ଗକୁ ଡାକିଲା, କହିଲା, ଆରେ ପୁଅ, ଏ ଦୁଇ ଜଣଙ୍କୁ କାହାକୁ ମା ତିଆରି କରିବୁ କହ। ପୁଅ କ'ଣ କଲା? ଗୋଟେ ଗିଲାସରେ ପାଣି ନେଇକି ତା ମୁହଁ, ଗୋଟେ ଝିଅକୁ ମୁହଁକୁ ଫୋପାଡ଼ି ଦେଲା। ସିଏ ସେଇଠୁ କହିଲା, ଏ ଛୋଟ ପିଲାଟା ଜାଣିପାରୁନି, ବୁଝିବନି, ଆପଣ ତାକୁ ବୁଝୁନି କି। ମାନେ ଏତେ ବଢ଼ିଆ ସ୍ନେହ ତାକୁ କଲା ଯେ ସିଏ ମାଠୁ ଆଉ ବଢ଼ିଗଲା। କିନ୍ତୁ ସିଏ ସେଠୁ ଗଲା ପରେ ବାପା କହିଲା, ତୁ କ'ଣ ଏ ଅଭଦ୍ର, ଏ କ'ଣ କଲୁ? ନା, ମୁଁ ତ ପଛରେ କହିବି। ସେଇଠୁ ଆଉ ଗୋଟେ ସ୍ତ୍ରୀ ଝିଅ ପାଖକୁ ସିଏ ଗଲା, ଯାଇକି ତାକୁ ଗୋଟେ ଗିଲାସ ପାଣି ଦେଲା। ସିଏ ସେଇଠୁ ଉତ୍ତର କଲା, ମୁଁ ଯଦି ଠିକ୍ ତୋ ମା ହେଇଥାନ୍ତି, ମୁଁ ଏଇନା ତୋତେ ଦୁଇ ଜାବଡ଼ା ପକେଇଥାନ୍ତି। ଏଭଳିଆ ଇଏ କରିବନି, ଭଦ୍ରଲୋକ ଘରକୁ ଆଇଛି, ତାକୁ ଅସମ୍ମାନ କରିବନି କି ତାକୁ ଗାଳି ଗୁଲଜ କରିବନି। ସେଇଠୁ ବାପା ଆଇଲା, ପୁଅକୁ ପଚାରିଲା, ପୁଅ, ମୁଁ ତୋତେ ଡାକିଥିଲି ଦୁଇଟା ମା କଥା କରିବାକୁ, ତୁ ଏକଥା କ'ଣ କଲୁ? ତାହେଲେ କିଏ ମାଆକୁ? ନା, ଯିଏ ମୋତେ ସିଂହ କଲା ସିଏ ମୋତେ ମୋର ହେବ ନାହିଁ, ଯିଏ ମୋତେ ରାଗିଲା ସିଏ ହେବ ମୋର। କାହିଁକି ନା ମୁଁ ଦୁଷ୍ଟଟାକୁ ଯଦି ସେ ଏବେଠୁ ମୋତେ ସୁଧୁରି ଦେବ, ତାହେଲେ ମୁଁ ଆଗକୁ ମଣିଷ ହେବି।
ଯଦି ମୋ ଭାଇ ଏ କଥା କହିଛନ୍ତି, ଆଗକୁ ଯଦି ସୁଧୁରି ନଯିବ, ଯାତ୍ରା ପାର୍ଟି ମାଲିକମାନେ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ତାହେଲେ ଅସୁବିଧା କ'ଣ ଅଛି? ଏବେ ତ ଏସି ରୁମ୍ରେ ଶୋଉଛନ୍ତି, ଏବେ ତ କାରରେ ଘରକୁ ଯାଉଛନ୍ତି, ଆଉ ଏବେ କ'ଣ ସେଇ ପୋଜିସନ୍ ଅଛି? ଆଗେ ଏଇ କଥା ଥିଲା, କିନ୍ତୁ ତାକୁ ମିଡ଼ିଆ ଭୁଲ ରାସ୍ତାକୁ ନେଉଛନ୍ତି। ଯଦି ଏଥିରେ କୌଣସି କାହାର ମନ ଦୁଃଖ ହେଉଛି, ମୁଁ ପ୍ରଯୋଜକ ହିସାବରେ, ମୋ ଭାଇ ବି ପ୍ରଯୋଜକ ହିସାବରେ, ସେମାନଙ୍କ ପାଖରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ସଂଘ ବାଇଟ୍ ଦେଉଛି, ଆମେ ସେ ସଂଘକୁ ବିରୋଧ କରୁଛୁ। ଯଦି ତା ଲୋକ କିଏ ସ୍ୱର୍ଣ୍ଣମହଲରେ ଅଛନ୍ତି, ତାଙ୍କୁ ତୁରନ୍ତ ନେଇଯାଆନ୍ତୁ, ମୋ ପଇସା ମୋତେ ଫେରେଇ ଦିଅନ୍ତୁ।
ସେ କଥା ଭାଇ ମଧ୍ୟ କହିଛନ୍ତି, ବହୁତ ଜାଗାରେ 5 ଲକ୍ଷ ପଡ଼ିଛି।
ହେଲା। କୋଟି କୋଟି ଟଙ୍କା ମୋ ଦେଇଛି ସେ। ଆପଣ ଭାଇର ମୋର କ'ଣ ରୋଜଗାର ନାହିଁ? ଆପଣ ଯାଇକି ଗାଁରେ ବୁଝନ୍ତୁ, ଟଙ୍କା ଏଇ ସଂସ୍ଥାରୁ ଯିବ ସବୁ। ଏଣୁ ମୁଁ କୋଟି କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ଶୋ କରୁଛି, କେଉଁଠୁ ଇଏ କରୁନି ବି, ବ୍ୟବସାୟ କରୁଛୁ, ରୋଜଗାର କରୁଛୁ।
ନା, କଥା
କିନ୍ତୁ କଥାକୁ ପୁରା ଅନର୍ଥ କରାଯାଉଛି। ସିଏ କିନ୍ତୁ ବାପା ଭଳିଆ ସବୁବେଳେ କହେ, ଅନ୍ୟ କଳାକାରଙ୍କଠୁ ଆପଣ ବାଇଟ୍ ନିଅନ୍ତୁ, ସିଏ ସବୁବେଳେ ଜାଣନ୍ତି, ସେ ଆଇନା କହିବେ ଘଣ୍ଟା ପରେ। ଏଣୁ ସବୁ ତ ଯାତ୍ରା ପାର୍ଟିର ମାଲିକମାନେ ତାଙ୍କୁ ନନା ଡାକନ୍ତି।
ନା, କବିରାଜ ବାବୁ ଠିକ କଥା କହିଲେ ବୋଲି ଆପଣ ଭାଇ ମୋ ଲାଗିଗଲା ଦେହରେ।
ନାଇଁ, ସେଇଟା ତ ଠିକ୍। ଯାତ୍ରାରେ ଏତେ ସମ୍ପୂର୍ଣ୍ଣ ସତ କହିବା ଠିକ୍ ନୁହଁ। ମୁଁ ବି ଅନୁଭବ କରୁଛି, କହିବାଟା ଠିକ୍ ନୁହଁ, ଏଇଟା ଭୁଲକୁ ଯିବ। କାରଣ ସିଏ ବି ଆମର ଛୁଆ, ଛୁଆକୁ କାହିଁକି ଆମେ ଏଭଳିଆ ଇଏ କରିବା? କିନ୍ତୁ ସେ ଏ ଇଣ୍ଟେନସନ୍ ନେଇ କହିନାହାନ୍ତି ଯେ ଏବେର କଳାକାର କୁକୁର ବୋଲିକି।
ଦିଟା ମାଲିକ
ଯେତେ ଥିଲା ମାଲିକ ନାଁ ଧରିଛନ୍ତି। ଏଇ ମାଲିକ ଦୁଇ ଜଣ ପେଇକି ଯେଉଁ ଧରିଛନ୍ତି, ତାଙ୍କର ସମ୍ପର୍କ, ଆମର ମାଲିକ ମାଲିକ ଭିତରେ ସମ୍ପର୍କ। ସେଇ କାଳିଆ ବି ମୋ ଭାଇକି ନନା ଡାକୁଛନ୍ତି। ଇଏ କହିବା କଥା କିଛି ସୁଧୁରି ଯାଅ, ଏମିତି ଗୋଟେ ପ୍ରେସର କରିଲେ କିଛି ସୁଧୁରି ଗଲେ ଯାତ୍ରା ଅନୁଷ୍ଠାନଟା ଭଲ ବାଟରେ ଚାଲିବ। ଏବେ 4 ଲକ୍ଷ ଦେଇ କେଉଁ ଗାଁରେ ଆଜ୍ଞା ଯାତ୍ରା କରିପାରିବେ? ଆପଣଙ୍କ ଗାଁରେ କରିପାରିବେ? 4 ଲକ୍ଷ, 3 ଲକ୍ଷ 50 ଦେଇକି ଗାଁରେ ଗହଳିରେ ଖାଲି ଯେଉଁ ଖୋଲା ଷ୍ଟେଜରେ ଗାଁରୁ ଟଙ୍କା ଚାନ୍ଦା ଆଦାୟ କରି କରିପାରିବେ ଆଜ୍ଞା? ଆଗରୁ ସେଇଗୁଡ଼ା ଏଗୁଡ଼ା ଚାଲୁଥିଲା ବୋଲି ସିଏ ବିରକ୍ତ ମନୋବୃତ୍ତି ନେଇ ଏକଥା କରିଛନ୍ତି। କିନ୍ତୁ ଯଦି କୌଣସି କଳାକାର ଅନୁଭବ କରୁଛନ୍ତି, କିନ୍ତୁ ସଂଘ ଯଦି କହିବ, ତାହେଲେ ମୁଁ ବିରୋଧ କରିବି। ମୋ କଳାକାର ପୁଅ ବା ପୁତୁରା କି ଭାଇ କି ବନ୍ଧୁ କି ଛୁଆ ହେଇଥିବେ, ଯଦି କହିବେ ଆମେ ତାକୁ ଭାଇର କଥାଟା ଠିକ୍ ନୁହଁ, ଏଇଟା ଯୁକ୍ତିଯୁକ୍ତ ନୁହଁ।
କଳାକାର ପାଇଁ।
କଳାକାର ପାଇଁ। କିନ୍ତୁ ସଂଘ ଯଦି କହିବ, ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ମୁଁ ଟଙ୍କା ଖର୍ଚ୍ଚ କରୁଛି, ପାର୍ଟି ରଖିଛି, ମୋ ପାଖରେ ଷ୍ଟାଫ୍ ଥିବା ଲୋକକୁ ମୁଁ ଯାହା କହିପାରିବି, ମୁଁ ଏଗ୍ରିମେଣ୍ଟ କରି କହୁଛି ଯେ ତୁମକୁ ମୁଁ ଯାହା କହିବି ତୁମେ କରିବାକୁ ବାଧ୍ୟ। ଯଦି ହେଉଛ ମୋ ସାଥିରେ ଏଗ୍ରିମେଣ୍ଟ କର, ନହେଲେ କରନି। ଏଣୁ ଯଦି ସେ କଳାକାର ସଂଘର ଯେଉଁ ଲୋକଟି କହୁଛି, ତାକୁ ତୁରନ୍ତ କୁହନ୍ତୁ, ସ୍ୱର୍ଣ୍ଣମହଲ ଯେଉଁ ଲୋକ ଅଛନ୍ତି ତା ଲୋକ କାଢ଼ି ନେଉ ଆଉ ପଇସା ଦେଇ ଦେଇଯାଉ। ମୁଁ କଳାକାର ତିଆରି କରିବି। ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାରରେ ବୁଲେଇବ। କିନ୍ତୁ ବଡ଼ ଭାଇ କହିବାଟା ସମ୍ପୂର୍ଣ୍ଣ ଭୁଲ କୁହାହେବନି, କିନ୍ତୁ ସେ ଚଳେଇକି ଗୋଟେ ଆଗର ସିଷ୍ଟମରେ, ଯେହେତୁ ସେ କଳାକାର, ସେ ହିସାବରେ କହିଛନ୍ତି। ମୁଁ ମାଲିକ ହିସାବରେ କିନ୍ତୁ କହିବିନି କଥା, କି ମୁଁ ପ୍ରଯୋଜକ ହିସାବରେ କହିବିନି। ମୋ ଭାଇ ସମତିକି ଉପଦେଶ ତ ଦିଅନ୍ତି, କିନ୍ତୁ ସମତିକି ଟିକେ ଗାଳି ଗୁଲଜ ସଦାଗାଳି କରନ୍ତି, ସତ କଥା। କିନ୍ତୁ ଅଧଘଣ୍ଟା ପରେ ପୁଣି ତାକୁ ବୁଝେଇ ଦିଅନ୍ତି। କିନ୍ତୁ ଏଇଟାକୁ ସେମାନେ ଏତେ ଇଏ କରିବେ ବୋଲି, ଏ କଳାକାର ସଂଘ କରିବେ ବୋଲି, ଏ କଳାକାର ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ହିମତ ଅଛି ତ ତାର ଯଦି କଳାକାର କିଏ ଅଛନ୍ତି, ସେ ନେଇଯାଉ। ମୁଁ ନୂଆ ତିଆରି କରି, କଳାକାର ତିଆରି କରିକି ସ୍ୱର୍ଣ୍ଣମହଲ ତାର ନାଚିବ, କ୍ଷୀର ଚୁଷାଇ ନଚେଇବ।
ତେବେ।